ତାଲାବନ୍ଦ କଟକଣା ଅବଧି ଭିତରେ ସକ୍ରିୟ ହୋଇଉଠିଛନ୍ତି ନିଶା ମାଫିଆ। ପୋଲିସ ପ୍ରଶାସନ ଆଖିରେ ଧୂଳି ଦେଇ ଜାରି ରଖିଛନ୍ତି ଚୋରା ମଦ ଚାଲାଣ। ପରଜଙ୍ଗ ଥାନା କଙ୍କଡ଼ାସୁଡ଼ ଗ୍ରାମରେ ଦେଶୀ ମଦ ପ୍ରସ୍ତୁତି ହେଉଥିବାର ଖବର ପାଇ ଚଢ଼ଉ କରିଥିଲା ପରଜଙ୍ଗ ପୋଲିସ। ଘଟଣାସ୍ଥଳରୁ ବ୍ୟାପକ ଦେଶୀ ମଦ, ମଦ ପ୍ରସ୍ତୁତି ସାମଗ୍ରୀ ଜବତ କରିଥିବା ବେଳେ ଚୋରା ମଦ ବେପାରୀ ମୌକା ପାଇ ହୋଇଯାଇଛି ଫେରାର। ପରଜଙ୍ଗ ଥାନାର ବିଭିନ୍ନ ଗ୍ରାମାଞ୍ଚଳରେ ଦେଶୀ ମଦ ପ୍ରସ୍ତୁତି ହେଉଥିବା ସମ୍ପର୍କରେ ଦୀର୍ଘ ଦିନରୁ ହୋଇଆସିଥିଲା ଅଭିଯୋଗ। ଥାନା ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚୋରା ମଦ ମାଫିଆଙ୍କ ଉପରେ ରଖାଯାଇଥିଲା ନଜର। ତେବେ ଘଟଣାସ୍ଥଳରୁ ମଦ ପ୍ରସ୍ତୁତ ସାମଗ୍ରୀ ଓ 100 ଲିଟର ଦେଶୀ ମଦକୁ ଜବତ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଜାରି ରଖିଛି ତନାଘନା। ତାଳଚେରରୁ ଚିନ୍ମୟୀ ଦାସଙ୍କ report, Awaaz Media. Please subscribe Awaaz Media on YouTube and press the bell icon.